ଓଡ଼ିଶା ସାମ୍ବାଦିକ ସଂଘର ପ୍ରତିଷ୍ଠାତା ତଥା ରାଜ୍ୟ ସଭାପତି, ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆର ସଦସ୍ୟ ବରିଷ୍ଠ ସାମ୍ବାଦିକ ସ୍ୱର୍ଗତ ପ୍ରଭାତ କୁମାର ଦାସଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ସଭା ମୟୂରଭଞ୍ଜ ଜିଲ୍ଲା ଶାଖା ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି। ଶ୍ରଦ୍ଧାଞ୍ଜଳି ସଭାରେ ଉପସ୍ଥିତ ଛାପା ଓ ବୈଦ୍ୟୁତିକ ଗଣମାଧ୍ୟମର ସାମ୍ବାଦିକମାନଙ୍କ ପକ୍ଷରୁ ପ୍ରଥମେ ବରିଷ୍ଠ ସାମ୍ବାଦିକ ସ୍ୱର୍ଗତ ପ୍ରଭାତ ଦାସଙ୍କ ଫଟୋଚିତ୍ରରେ ପୁଷ୍ପଗୁଚ୍ଛ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ ଆତ୍ମାର ସଦ୍ଗତି କାମନା କରି ନୀରବ ପ୍ରାର୍ଥନା କରାଯାଇଥିଲା। ପରେ ଆଲୋଚନା ସଭାରେ ତାଙ୍କର ସ୍ମୃତିଚାରଣ କରାଯାଇ ସେ ସାମ୍ବାଦିକମାନଙ୍କ କଲ୍ୟାଣ ନିମିତ୍ତ ଉତ୍ସର୍ଗୀକୃତ ରହି କାର୍ଯ୍ୟ କରି ସମସ୍ତଙ୍କ ପ୍ରିୟଭାଜନ ହୋଇପାରିଥିଲେ। ତାଙ୍କୁ ଓଡ଼ିଶା ସାମ୍ବାଦିକ ଜଗତର ଅନ୍ୟତମ ଭୀଷ୍ମ ପିତାମହ ବଡ଼ ଭାଇ ପ୍ରଭାତ ଦାସ ବୋଲି ଶ୍ରଦ୍ଧା ଓ ସମ୍ମାନର ସହ ସମ୍ବୋଧନ କରାଯାଉଥିଲା। ତେବେ ଗତକାଲି ସନ୍ଧ୍ୟାରେ ତାଙ୍କର ଦେହାନ୍ତ ହୋଇଛି। ତାଙ୍କର ଦେହାନ୍ତ ଖବର ସବୁ ବର୍ଗର ସାମ୍ବାଦିକଙ୍କୁ ମର୍ମାହତ କରିଛି। ଓଡ଼ିଶା ଜଣେ ବଳିଷ୍ଠ ସଂଗଠକ, ବାଗ୍ମୀ ବକ୍ତା, ହୃଦୟାନୁରାଗୀ, ମିଷ୍ଟଭାଷୀ ସାମ୍ବାଦିକଙ୍କୁ ହରାଇଲା ବୋଲି ଆଜି ଓଡ଼ିଶା ସାମ୍ବାଦିକ ସଂଘ ମୟୂରଭଞ୍ଜ ଜିଲ୍ଲା ଶାଖା ତରଫରୁ ଆୟୋଜିତ ସ୍ୱର୍ଗତ ପ୍ରଭାତ ଦାସଙ୍କ ଶ୍ରଦ୍ଧାଞ୍ଜଳି ସଭାରେ ଉପସ୍ଥିତ ସାମ୍ବାଦିକମାନେ ସ୍ମୃତିଚାରଣ କରି କହିଥିଲେ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ONA ଖବର। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ONAକୁ ସବସ୍କ୍ରାଇବ୍ କରନ୍ତୁ।